ଚୋର ଦେଲା ଚକମା। ଦିଲ୍ଲୀ ପୋଲିସକୁ ଚକମା ଦେଇ ବାଲେଶ୍ୱର ଷ୍ଟେସନରୁ ଚମ୍ପଟ ମାରିଛି ଚୋର। ଦିଲ୍ଲୀରୁ 10 ଲକ୍ଷ ଟଙ୍କାର ସୁନାଗହଣା ଚୋରି ଅଭିଯୋଗରେ ସୋରରୁ ଜଣଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତକୁ ଗିରଫ କରି ଟ୍ରେନ୍ରେ ଦିଲ୍ଲୀ ନେବା ପାଇଁ ଆଣିଥିଲା ପୋଲିସ। ହେଲେ ଷ୍ଟେସନରେ ପହଞ୍ଚିବା ପରେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଛୁ ମାରିଛି ଅଭିଯୁକ୍ତ। ଦେଖନ୍ତୁ କିଭଳି ହସି ହସି ପୋଲିସ ଗାଡ଼ିରେ ବସୁଛି ଅଭିଯୁକ୍ତ, ହାତରେ ହାତକଡ଼ି ପକାଇ ନେଉଛି ପୋଲିସ। କିନ୍ତୁ ସୋରରୁ ଯାଇ ବାଲେଶ୍ୱର ଷ୍ଟେସନରେ ପହଞ୍ଚିବା ପରେ ପୋଲିସକୁ ଚକମା ଦେଇ ଚମ୍ପଟ ମାରିଛି ଚୋର। ଚୋର ଦେଇଛି ଚକମା, ଦିଲ୍ଲୀ ପୋଲିସକୁ ଚକମା ଦେଇଛି ଚୋର। ଏବଂ ଯେଉଁ ସୂଚନା ରହୁଛି, ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ଅଭିଯୋଗରେ ସୋରରୁ ଜଣଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତକୁ ଗିରଫ କରି ଟ୍ରେନ୍ରେ ଦିଲ୍ଲୀ ନେବା ପାଇଁ ଆଣିଥିଲା ପୋଲିସ। ହେଲେ ଷ୍ଟେସନରେ ପହଞ୍ଚିବା ପରେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଛୁ ମାରିଛି ଅଭିଯୁକ୍ତ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, ଚୋର ଚକମା ଦେଇଛି ଏବଂ ବାଲେଶ୍ୱର ରେଳ ଷ୍ଟେସନରୁ ଚମ୍ପଟ ମାରିଛି ଚୋର। ପାଖାପାଖି 10 ଲକ୍ଷ ଟଙ୍କାର ସୁନାଗହଣା ଲୁଟ୍ କରି ଫେରାର ହୋଇଯାଇଛି ଏହି ଚୋର। କଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ ସୌମ୍ୟ ଦେବୀ, ଯାହାକି ଗୋଟେ ବଡ ଚର୍ଚ୍ଚିତ ଘଟଣା, ଯାହାକି ସୋର ପୋଲିସ ପ୍ରଥମେ ଖବର ପାଇଥିଲା। ଖବର ପାଇକି ଆସାମୀକୁ କରୁଣାକରକୁ ତାଙ୍କ ନିଜ ଘର ରଘୁନାଥପୁରରୁ ତାକୁ ଗିରଫ କରିଥିଲା। ଗିରଫ କଲା ପରେ ସେମାନେ ସୋର ପୋଲିସ ଏବଂ ଆସିଥିବା ଦିଲ୍ଲୀ ପୋଲିସ ଏ ତିନି ଜଣ ଟିମକୁ ଦୁଇ ଜଣ ଭିତରେ ଗୋଟେ ଆଲୋଚନା ହୋଇଥିଲା। ଆଲୋଚନା ପରେ ଦୁଇ ଜଣ ଉଭୟ ବି ତଦନ୍ତ କରିଥିଲେ। ତଦନ୍ତ କଲା ପରେ ଦିଲ୍ଲୀ ପୋଲିସକୁ ହ୍ୟାଣ୍ଡ ଓଭର କରିଥିଲେ। ସେମାନେ କାଲି ଦିନ 2ଟା ବେଳେ ଡକ୍ଟର ଟିମ୍ ପାଖକୁ ନେଇଥିଲେ। ତାର ଅଧ ମାନେ ଦେହ ଖରାପ ହେଇଛି କି କଣ କରିଛି ଏ ବାବଦରେ ତାର ଡକ୍ଟର ପାଖକୁ ନେଇଥିଲେ। ଡକ୍ଟର ପାଖକୁ ତାଙ୍କୁ ନେଇଥିଲେ, ବାଲେଶ୍ୱର କୋର୍ଟକୁ ନେଇଥିଲେ ତାଙ୍କୁ ପ୍ରଡ୍ୟୁସ କରିବା ପାଇଁ। କୋର୍ଟରେ ପ୍ରଡ୍ୟୁସ କରିଲା ପରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ତାଙ୍କର ପ୍ରୋଗ୍ରାମ ହିଁ ଥିଲା। ସେଇ ଅନୁସାରେ କୋର୍ଟରେ ରିମାଣ୍ଡ ପାଇଁ ଆପ୍ଲାଏ କରାଯାଇଥିଲା। ତାପରେ ତାଙ୍କ ହାତରେ ହାତ କଡ଼ି ଲଗେଇକି ସେମାନେ ନେଇଥିଲେ ତାକୁ ବାଲେଶ୍ୱର ଷ୍ଟେସନ ଅଭିମୁଖେ ଯାଇଥିଲେ ସେମାନଙ୍କୁ ଦିଲ୍ଲୀ ଯିବା ପାଇଁ। ତାପରେ ଦିଲ୍ଲୀ ଯିବା ବାଟରେ ଯେତେବେଳେ ଟ୍ରେନ୍ ଆସିଛି, ସେଇ ସମୟରେ କିଛି ବାହାନା କରିକି ହେଉ ବା କିମ୍ବା ପୋଲିସକୁ ଚକମା ଦେଇକି ହଉ, ଯାହା ଭିତରେ ଆସାମୀ କରୁଣାକର ମାନେ ନିଜର ଖସି ଯାଇଛି। ଏହା ଖସିଲା ପରେ ବାଲେଶ୍ୱର ପୋଲିସ ଏବଂ ସୋର ପୋଲିସ ଦୁଇଟା ଭାବରେ ଦୁଇ ଜଣଙ୍କୁ ଦିଲ୍ଲୀ ପୋଲିସ ଫୋନ କରିଥିଲେ ଏବଂ ଫୋନ କଲା ପରେ ଯାହାକି ତାଙ୍କର ବର୍ତ୍ତମାନ ସୁଦ୍ଧା ବି କୌଣସି ମିଳିନାହିଁ, କରୁଣାକରଙ୍କର ଖବର ମିଳିନାହିଁ, ଯାହାଫଳରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ଚିନ୍ତାର କାରଣ ପାଲଟିଛି। ସୌମ୍ୟା।
ନିହାତି ରୂପେ ପ୍ରମୋଦ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚକମା ଦେଇଛି ଚୋର, ଦିଲ୍ଲୀ ପୋଲିସକୁ ଚକମା ଦେଇଛି ଚୋର। ତେବେ ବର୍ତ୍ତମାନ ସମୟରେ ଚୋର ବାବଦରେ କୌଣସି ସୂଚନା ପୋଲିସ ହାତରେ ଲାଗିଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଆମେ ଆଇଆଇସି, ସୋର ଆଇଆଇସି ସହିତ କଥା ହଉଥିଲେ, ସେମାନେ କହିଲେ ଯେ ଆମ କତିରୁ ସେମାନେ ନେଇଯାଇଛନ୍ତି, ଆମର ଏତେ ରିସ୍କ ନାହିଁ, ତ ସେଥିପାଇଁ ଆମେ କୌଣସି କିଛି ନାହାନ୍ତି। ଯଦି ସେ ଆମକୁ ଆସିବେ କିଛି ଖୋଜାଖୋଜି କରିବା ପାଇଁ ଯଦି କୁହନ୍ତି, ତାହେଲେ ଆମେ ପାଖାପାଖି ଗାଁ କିମ୍ବା କୋଉଠି କଣ କେମିତି ସୁରାକ ଲଗେଇକି ତମ ମୋବାଇଲ ଟ୍ରାକ୍ କରିକି ହଉ କେମିତି ହଉ ତାକୁ ଧରିବା ପାଇଁ ଚେଷ୍ଟା କରିବେ ବୋଲି ସୋର ପୋଲିସ ଯାହା କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ପ୍ରମୋଦ ଦାସ ଆମ ପ୍ରତିନିଧି ଆଲୋଚନା କରିଥିଲେ। ଦିଲ୍ଲୀ ପୋଲିସକୁ ଚକମା ଦେଇଛି ଚୋର। ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରି ବର୍ତ୍ତମାନ ସମୟରେ ଚୋରଟି ଫେରାର ହୋଇଯାଇଛି। ଏବଂ ଯେଉଁଭଳି ଭାବେ ସୂଚନା ରହୁଛି, ସୋରରୁ ଜଣକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଗିରଫ କରି ଟ୍ରେନ୍ରେ ଦିଲ୍ଲୀ ନେବା ପାଇଁ ଆଣିଥିଲା ପୋଲିସ। ହେଲେ ଷ୍ଟେସନରେ ପହଞ୍ଚିବା ପରେ ପୋଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଛୁ ମାରିଛି ଅଭିଯୁକ୍ତ। ଚୋର ଦେଇଛି ଚକମା, ଦିଲ୍ଲୀ ପୋଲିସକୁ ଚକମା ଦେଇଛି ଚୋର। ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସିଛି, କେଉଁଭଳି ଭାବେ ଚୋର ଚକମା ଦେଇଛି, ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରି ଚକମା ଦେଇଛି ଚୋର। ପୋଲିସ ତାକୁ ପିଛା କରିଛି, କିନ୍ତୁ କୌଣସି ଖୋଜଖବର ପାଇନାହିଁ ଚୋରର। ବର୍ତ୍ତମାନ ସମୟରେ ତାକୁ ଧରିବା ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଦିଲ୍ଲୀ ପୋଲିସକୁ ଚକମା ଦେଇଛି ଏହି ଚୋର। ଯେଉଁଭଳି ଭାବେ ସୂଚନା ରହୁଛି, ଷ୍ଟେସନ ନିକଟରୁ ଚୋରଟି ଚମ୍ପଟ ମାରିଛି। ତେବେ କେଉଁ ପରିସ୍ଥିତିରେ ଚୋରଟି ଚମ୍ପଟ ମାରିଲା, ତାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତନାଘନା କରୁଛି, ତଦନ୍ତ କରାଯାଉଛି ଏବଂ ଖୁବ୍ ଶୀଘ୍ର ଚୋରକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି।